ନମସ୍କାର, ଜୁହାର। ବଡ଼ ସମସ୍ୟା ଉପରେ ଆଜି ଆମର ଆଲୋଚନା ଏ। ବର୍ତ୍ତମାନ ତ ଜଣା ପଡ଼ବାର୍ ନାହିଁ ଏଇଟା କାଣା ସମସ୍ୟା ଏ, କିନ୍ତୁ ଏ ସମସ୍ୟା ଧୀରେ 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 ବଢ଼ି ଚାଲିଛେ। ବିଜୁ ଏକ୍ସପ୍ରେସ୍ ୱେ, ବିଶେଷ କରି ଝାରସୁଗୁଡ଼ାରୁ ସମ୍ବଲପୁର ଯାଇଥିବା ଯେନ୍ ରାଜପଥ, ବେଆଇନ ହେଭି ଗାଡ଼ି, ବଡ଼ ବଡ଼ ଟ୍ରକ୍ର ରୋଡ଼ର ଦୁଇ ସାଇଡ଼୍ରେ ପାର୍କିଂ ଆଉ ମନ ଇଚ୍ଛା ରୋଡ଼କେ ବି ବ୍ଲକ୍ କରି ଦିଆଯାଉଛେ। ଗାଡ଼ି କେନ୍ତା ଏଇଟା କମ୍ ସେ କମ୍ 5 ମିନିଟ୍ 10 ମିନିଟ୍ ବ୍ଲକ୍ରେ ରଖିଥିଲା। ତ ଏତ୍କି ଲମ୍ବା ଲାଇନ୍, କିଲୋମିଟର କିଲୋମିଟର ଧରିକି ଲମ୍ବା ଲାଇନ୍, ସର୍ଭିସ୍ ରୋଡ଼ ବି ନାଇଁନ, ତ ବିଶେଷ ଅସୁବିଧା ସୃଷ୍ଟି କରୁଛେ। ଗମନାଗମନରେ, ଲୋକଙ୍କର ଯାତାୟାତରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛେ। ଅନେକ ଥର ଆମେ ଏ ବିଷୟ ନେଇକରି ଖବର ବି ପ୍ରସାରଣ କରିଛୁ, କିନ୍ତୁ ଏଇଟା କମବାର ପରିବର୍ତ୍ତେ ଧୀରେ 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 ବଢ଼ି ଚାଲିଛେ। ଅନେକ ସମୟରେ ଅନେକ ଧନଜୀବନ ହାନି ହେଉଥିବାର ସମ୍ବାଦ ଖବର ଆପଣଙ୍କର ସାମ୍ନାରେ ଆସୁଛି। କିନ୍ତୁ କେବେ ହେବା ଏଇ ସମସ୍ୟା? ଯେନ୍ଟା ବହୁତ ପ୍ରଭାବଶାଳୀ ଲୋକଙ୍କର ଗାଡ଼ି, ଏ ଗାଡ଼ି ଗୁଡ଼ାକ ଲାଗିଛେ, ତ ପ୍ରଶାସନ ବି ଏମାନଙ୍କୁ ହାତ ମାରବାର୍ ଲାଗି ସାହସ ନାଇଁ କରବାର୍, ଯଦ୍ୱାରା ଏଇ ସମସ୍ୟା ବଢ଼ି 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 ଚାଲିଛି। ଇ ରୋଡ଼ ଗୋଟେ ବିଜି ରୋଡ଼ ହେ, କଳକାରଖାନା ପୁରା ରୋଡ଼ ସାଇଡ଼୍ରେ ରହିଯାଉଛେ, ତାଙ୍କର ନିଜସ୍ୱ ସର୍ଭିସ୍ ରୋଡ଼ ନାଇଁନ, ନିଜସ୍ୱ ପାର୍କିଂ ନାଇଁନ, ଯଦ୍ୱାରା କି ସେମାନେ ଯେନ୍ ଫୋର୍ ଲେନ୍ ଅଛେ, ସେମାନେ ଉଭୟ ପାର୍ଶ୍ୱରେ ଗାଡ଼ି ଜାମ୍ କରିଦେଇକିରି ଲୋକଙ୍କର ଯେ ପବ୍ଲିକ୍ ଜାନା ଆନାରେ ବିଶେଷ ଅସୁବିଧାର ସମ୍ମୁଖୀନ, କେତେବେଳେ କେନ୍ତା ଆମ୍ବୁଲାନ୍ସ ବି ଫସିଯିବାର ଦେଖବାକେ ମିଲୁଛି। ତ ଏଇ ସମସ୍ୟାର ସ୍ଥାୟୀ ସମାଧାନ ନିଶ୍ଚିତ ରୂପେ ଆବଶ୍ୟକ। ଏଇଟା ଆମେ ଲୋକଙ୍କର କଥା, ଲୋକଙ୍କର ସମସ୍ୟା ସବୁବେଳେ ଦେଖେଇ ଯାଇଛୁ। ଏଇଟା ଦେଖୁନ୍, ଏଇଟା ଆରିଆନ ଇସ୍ପାତ ଯେନ୍ଟା ଲପଙ୍ଗା ପାର ହେଲା ବାଦ ଅଛେ। ଇ କମ୍ପାନୀଟା ବି ସବୁବେଲେ ରୋଡ଼ ସାଇଡ଼୍ରେ ତାର ଗାଡ଼ି ଠିଆ କରିଦେଉଛେ, କୋଇଲା ଗାଡ଼ି, କୋଇଲା ଗାଡ଼ି ଠିଆ କରିକିରି ବିଭିନ୍ନ ସମୟ ରୋଡ଼କେ ବ୍ଲକ୍ କରିଦେଉଛେ। ସିଆମଡିଆରିର କଥା, ଯେତେ ପ୍ରଦୂଷଣ ବଢ଼ଉଛେ ପୁରା ସିଆମଡିଆରି, ସେତେ ସେ ରୋଡ଼କେ ବି ବ୍ଲକ୍ କରୁଛେ। ଏବେ ଗୋଟେ ପାର୍କିଂ କରିଛେ, କିନ୍ତୁ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଯେ ରୋଡ଼ରେ ପାନି କେତେବେଳେ ନେଇ ଦିଆଯିବାର, ଯେ ବିଭିନ୍ନ ସମୟରେ ଡଷ୍ଟ ଆଉ ଯେନ୍ ଆସ୍ ଗାଡ଼ି ଗୁଡ଼ାକ, ଯେ ବାଲି ଗାଡ଼ି ଗୁଡ଼ାକ ଯାଉଛେ, ସେ ରୋଡ଼ରେ ପଡ଼ିକିରି ଯେତେବେଳେ ଗାଡ଼ି ଯାଉଛେ, ପଛାଡ଼େ ଯାଉଥିବାର ପଥଚାରୀମାନଙ୍କୁ ବା ମୋଟରସାଇକେଲ ବାଲାମାନଙ୍କୁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛେ। ଆଉ ଗୋଟେ ବିଶେଷ ଅସୁବିଧା ରହୁଛେ ଯେ ଇ ଯେନ୍ ଗାଡ଼ି ଗୁଡ଼ାକ ଏଇ କୋଇଲା NLC କମ୍ପାନୀରେ ବି ଯେନ୍ ଗାଡ଼ି ଗୁଡ଼ାକ ଲୋଡ଼ୁଛେ, ଅସୁବିଧା। ତାପରେ 2 ନମ୍ବର ଗୋଟେ ପ୍ରୋବ୍ଲେମ୍ ସମସ୍ୟା, ବର୍ତ୍ତମାନ ଲଘୁଜାତ ଖଣିଜ ସମ୍ପଦ ଯେନ୍ ଅଛେ, ସେଟା ବି ବର୍ତ୍ତମାନ ବେଆଇନ ହିସାବରେ ରାତି ବିକାଲେ ବି ଉତ୍ତୋଳନ ହେଇକିରି ବେଆଇନ ହିସାବରେ ସେଟା ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଛେ, ଧାରଣା ଚାଲିଛେ, କିନ୍ତୁ ସମସ୍ୟାର ସମାଧାନ ହେବାର ପରିବର୍ତ୍ତେ ସମସ୍ୟା ବଢ଼ି ବଢ଼ି ଚାଲି। ଗୋଟେ ହିସାବରେ କହିଲେ ଜିଲ୍ଲାରେ ବିଶେଷ ଭାବରେ ଲଘୁ ଖଣିଜ ସମ୍ପଦର ଲୁଟ୍ ହେଉଛେ। ସରକାରୀ ନିୟମ ହିସାବରେ ଗୋଟେ ଥିଲାବେଲେ ଗୋଟେ ଅଲଗା ନିଜର ହିସାବରେ ଗୋଟେ ହିସାବ ଚାଲିଛେ। ତ ବିଶେଷ ଅସୁବିଧାରେ ଲଘୁ ଖଣିଜ ସମ୍ପଦ ବି ଯେ ଭରପୁର ଥିବା ଝାରସୁଗୁଡ଼ା ବି ବର୍ତ୍ତମାନ ଲଘୁ ଖଣିଜ ସମ୍ପଦ ବି ଧୀରେ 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 ସରିଯାଉଛେ। ବାଲି ତ ଯେନ୍ ହିସାବରେ ଉଠା ଚାଲିଛେ, ଗୋଟେ ସରକାରୀ ନିୟମର ଗୋଟେ ତାକୁ ଟେଣ୍ଡର ମିଳିଥିବାର ବେଲେ ସେ ତାର ବ୍ୟତିକ୍ରମ ହେଇକି ସେମାନେ ଅଲଗା ହିସାବରେ କାର୍ଯ୍ୟ କରୁଛନ୍। ତ ବିଶେଷ ଖବର ବି ଆମେ ସବୁ ବିଷୟ ନେଇକି ପ୍ରସାରଣ କରୁଛୁ, ଯେନ୍ଟାକି ଅପ୍ରିୟ ସତ୍ୟ ଏ, ବହୁତ ଲୋକ ଏଠି ଖରାପ ବି ଲାଗ୍ସି। କାଁ କରି ଯେତେବେଳେ ଜନସାଧାରଣଙ୍କର ଅସୁବିଧା ହେସି, ଆମର ଚ୍ୟାନେଲ୍ ସେତେବେଳେ ମୁହଁ ଖୋଲସି ଆଉ ସେତେବେଳେ କହେସି। ଆଗୁନ୍ ଗୋଟେ ଏଇଟା ଚିତ୍ର, ଏଇଟା ପ୍ରଧାନ ବେଲେ ଦେଖୁନ୍, ଏଇଟା ଗୋଟେ ବନ୍ଧ ଅଛି, ଜଳାଶୟ ଅଛି, ତାର ଟିକେ ସିଆଡ଼କେ ଦେଖୁନ୍, ପୁରା ଆସ୍ ପଡ଼ୁଛେ ସିଆଡ଼କେ, ପୁରା ଚିତ୍ର ଦେଖାମି ଆପଣଙ୍କୁ। ତ ବିରାଟ ଅଞ୍ଚଳଟେ ଯେନ୍ ଆଗରୁ ଆସ୍ ନାଇଁ ପଡ଼ୁଥେ, କିନ୍ତୁ ଇ ଦେଖୁଛେ ଯେ ସେନା ଆସ୍ ପଡ଼ୁଛେ। ତ କାଲି ମୁଇଁ ସିଆଡ଼େ ଯାଇଥିଲି, ଦେଖିଲି ଯେ ଟିକେ ଟିକେ ମାଟି ଚଟେଇ ଦିଏ, ଯେନ୍ ମାଟି ଚଟେଇ ଏଇଟା ଆସ୍ ପଡ଼ୁଛି। ଯେନ୍ ପ୍ରଧାନପାଲି ଛକରେ, ପ୍ରଧାନପାଲି ଛକେ ଛକେ ଯେନେ ଗୋଟେ ଜଳାଶୟ ଅଛେ, ଲୋକମାନେ ତାର ପାନୀୟ ଜଳ ବା ଗଧା ପଧା କରୁଛନ୍, ପାଖେ ଘର ଦୁଆର ଅଛେ। ତ ଇ ହିସାବରେ କେନ୍ ହିସାବରେ ଆସ୍ ପଡ଼ୁଛେ, କେନ୍ତା ଅନୁମତି ମିଳିଲା, ସେଟା ବି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି କଲେ ତାର ଉତ୍ତର କାହାର ଅଛି? ଜନସାଧାରଣ ଏଥିର୍ଲାଗି ଆମେମାନେ ଦାୟୀ ହଉଁ। ସବୁବେଳେ ଆମେ ଅନ୍ୟ ଲୋକେ ଦୋଷ ଦେବାର କିଛି ଆବଶ୍ୟକତା ନାଇଁନ। ଲୋକ ସଚେତନ ନାଇଁ ହେବାର୍, ଯେନ୍ ହିସାବରେ ଏସବୁ ହଉଛେ ମନମାନି ଗୁଡ଼ାକ, ଯିଏ ଯେ ନେପାରଲା। ଆପଣମାନେ ଯାଉନ୍ ଝାରସୁଗୁଡ଼ାରୁ ସମ୍ବଲପୁର କି ସମ୍ବଲପୁରରୁ ଝାରସୁଗୁଡ଼ା, ରୋଡ଼ ସାଇଡ଼୍ ମାନକେ କେନ୍ତା ଆସ୍ ଗଦେଇ ଦଉଛନ୍ ମନମାନି। ରୋଡ଼ ସାଇଡ଼୍ ମାନକେ ଆସ୍ ଗଦେଇ ଦିଆହଉଛେ, ଯେନ୍ଟାକି ଯେତେବେଳେ ବି କେନ୍ସି ଗାଡ଼ି ଗୁଡ଼ା ଯାଉଛେ, ସେଟା ଉଡ଼ି ଉଡ଼ି ଉଭୟ ପାର୍ଶ୍ୱରେ ଯେନ୍ ଘର ଦ୍ୱାର ଅଛେ ବା ଲୋକମାନଙ୍କର ଜାନା ଆନା କରୁଛନ୍, ସେମାନଙ୍କୁ ବି ସମସ୍ୟା ସୃଷ୍ଟି କରୁଛେ ବା ତାଙ୍କ ସ୍ୱାସ୍ଥ୍ୟ ପକ୍ଷରେ ବି ସେଟା ହାନି ହଉଛେ। ଏନେ ଯେ ଲାଗିକରି ଦେଖୁନ୍, ଏଇଟା ଫୋର୍ ଲେନ୍, ଆସ୍ କେନେ ପଡ଼ୁଛେ ଦେଖୁନ୍। ଆଉ ସିଆଡ଼େ ଗୋଟେ ଜଳାଶୟ ଅଛେ, ବନ୍ଦ ଅଛେ, ପାଖେ ଘର ଦ୍ୱାର ଅଛେ। ଆଉ ପ୍ରଧାନପାଲିର ଚିତ୍ର ଦେଖୁଛେ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରଧାନପାଲିର ଚିତ୍ର, ଏଇଟା ଏବେ ଏବେର ଚିତ୍ର। ତ ଏଇ ପ୍ରକାର ଚାଲିଛେ। ଆମେ କହୁଛୁଁ, କହିକିରି ଯଦି ବା ଅପ୍ରିୟ ହେଉଛୁ, କିନ୍ତୁ ଆପଣମାନଙ୍କର ଲାଗି ଆମକୁ କହିବାକେ ପଡ଼ବା। ତ ଏଇ ପ୍ରକାର ଗୋଟେ ପରିସ୍ଥିତି ଗୁଡ଼ାକ ସୃଷ୍ଟି ହେଉଛେ। ତ ଆସ୍ ତ ଧୀରେ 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 ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ତିନିଟା ଜିଲ୍ଲା କରିକିରି ଆସ୍ ଗ୍ରାସ କରବାର୍ ଲାଗି ବସଲାନ। ଆଉ ଯେନ୍ ଲପଙ୍ଗାରେ ବି ପଡ଼ୁଥିଲା, ଏଛିନି ଟିକେ ଟିକେ ମାଟି ଚଟେଇ ଦେଇଛନ୍ ଗୋଟେ ଗୋଟେ 2-2 ଇଞ୍ଚ, କିନ୍ତୁ ସେ ମାଟି ଯେତେବେଳେ ବର୍ଷା ହେବା, ସେ ମାଟିଟା ଧୋଇଯିବା। ସେ ମାଟି ଏନ୍ତା ଖାଲି।
ଜଷ୍ଟ ମାଟି ଟିକେ ପକେଇ ଦିଆଯାଉଛି। ତ ଆମେ ବି ଅନୁରୋଧ କରମୁ ଯେ ଏଟାକେ ବିଶେଷ କରି ସମସ୍ତେ ସଚେତନ ହେଇକି ଧ୍ୟାନ ନେଲେ ଆଗାମୀ ଦିନରେ ବହୁତ ସମସ୍ୟା ସୃଷ୍ଟି। ତ ଗୋଟେ ବିଶେଷ ଅନୁରୋଧ, ଆମର ଚ୍ୟାନେଲ୍କେ ଓନ୍ 24 ଚ୍ୟାନେଲ୍କେ ସର୍ଚ୍ଚ କରୁନ୍ ୟୁଟ୍ୟୁବରେ, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମନା। ସବୁବେଳେ ଆପଣଙ୍କର ସେବାରେ ଆମେ।